କଳିଙ୍ଗ ବନ୍ଧୁର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି, ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିଦେବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ମାରାତ୍ମକ କ୍ୟାନ୍ସରରେ ପଡ଼ିଛନ୍ତି ମାଳତୀ। ଅପରେସନ କରିବାକୁ ସାମର୍ଥ୍ୟ ନାହିଁ। ଅଭାବୀ ପରିବାର। ଘରେ ଦି ମୁଠା ଦାନା ଯୋଗାଡ଼ କରିବାକୁ ଅକ୍ଷମ ମାଳତୀଙ୍କ ସ୍ୱାମୀ ଭାଗୀରଥୀ। ଗୋଟିଏ ପଟେ ଯେଉଁଠି ପେଟ ପୂରାଇବାକୁ ନୀତି ସଂଗ୍ରାମ କରିବାକୁ ପଡୁଛି, ସେଠି ସ୍ତ୍ରୀର ଚିକିତ୍ସା ବା ହେବ କେମିତି? କିନ୍ତୁ ଡାକ୍ତର କହିଛନ୍ତି ରୋଗ ଭଲ ହୋଇପାରିବ, ଏଥିପାଇଁ ଅପରେସନ କରିବା ନିହାତି ଜରୁରୀ। ହେଲେ କେମିତି କରାଇବେ ଚିକିତ୍ସା, କେଉଁଠୁ ଆଣିବେ ଟଙ୍କା, ଏଇ ଚିନ୍ତାରେ ପଡ଼ିଛନ୍ତି ଭାଗୀରଥୀ।
ଯାଇଥିଲି କଟକ, ଯାଇଥିଲି, ଡାକ୍ତର ଦେଖିକି କହିଲେ ଯେ ଏ ଅପରେସନ୍ ହେବ। ଗୋଟିଏ ଘା ହେଇଥିଲା, ଘା ହେଇକି ସେ ପାଚିକି ଫାଟିଗଲା। ଆଉ ମୋ କତିରେ ପଇସା ପତ୍ର ନାହିଁ। ଆଉ ଯାହା ପଇସା ପତ୍ର ଗାଁ ବାଲା କତିରୁ ମାଗିକି ନେଇକି ଯାଇଥିଲି, ସେଥିରେ ମୋର ଔଷଧ ପତ୍ର କିଣିକି ଖାଉଛି। ଆଉ ଖୋରାକି ନାହିଁ, ଝିଅ ଦୁଇଟା ଅଛନ୍ତି, ବାହାର କରିପାରୁନାହିଁ। ଆଉ ମୋତେ ଟିକେ ସରକାରୀ ତରଫରୁ କିଛି 2-3 ଲକ୍ଷ ଟଙ୍କା ସାହାଯ୍ୟ ମୋତେ କରନ୍ତୁ।
କ୍ୟାନ୍ସର ଯେ କେତେ ଭୟାବହ ରୋଗ ତାହା ସମସ୍ତଙ୍କୁ ଜଣା। ସ୍ତ୍ରୀକୁ କ୍ୟାନ୍ସର ହୋଇଥିବା ଜାଣି ଭାଗୀରଥୀଙ୍କ ଆଖିରୁ ଲୁହ ଶୁଖୁନି। ଅଭାବ ସତ୍ତ୍ୱେ ସେ ଚେଷ୍ଟା କରୁଛନ୍ତି ସ୍ତ୍ରୀକୁ ଭଲ କରିବା ପାଇଁ। ହେଲେ ସ୍ୱଳ୍ପ ଟଙ୍କାରେ କ୍ୟାନ୍ସରର ଚିକିତ୍ସା ସମ୍ଭବ ନୁହେଁ। 2 ବର୍ଷ ତଳେ ମାଳତୀଙ୍କ ପାଟି ଭିତରେ ଛୋଟ ବଥ ହୋଇଥିଲା। ସଠିକ୍ ଚିକିତ୍ସା ଅଭାବରୁ ପରେ ତାହା ବଢ଼ିବାରେ ଲାଗିଲା, ଆଉ ବର୍ତ୍ତମାନ ତାହା ମୁଖ ଗହ୍ୱର କର୍କଟରେ ପରିଣତ ହୋଇଛି। ଦିନ ଯେତିକି ଗଡ଼ୁଛି, ମାଳତୀଙ୍କ ଯନ୍ତ୍ରଣା ମଧ୍ୟ ସେଇ ତୁଳନାରେ ବଢ଼ିବାରେ ଲାଗିଛି।
ବିନ୍ଧା ଛିଟିକା ପ୍ରବଳ କରୁଛି, ବିନ୍ଧା ଛିଟା ପ୍ରବଳ କରୁଛି। ରୋଷେଇବାସ କରିକି ଛୁଆଙ୍କୁ ଦେଇପାରୁନି, ଗଣ୍ଡେ ଖାଇତେ ଦେଇପାରୁନି, ନିଜେ ଗଣ୍ଡେ ଖାଇପାରୁନି। ଆଉ ମୁଁ ତ ବହୁତ ଗରିବ, ମୁଁ ତ କେଉଁଠି ପଇସାଟେ ପାଉନି। ଯେଉଁଠି ମେଡ଼ିକାଲ ଗଲାବେଳକୁ ମାଗି ଯାଚିକି ନେଇକି ମେଡ଼ିକାଲ ଯାଇକି ମେଡ଼ିସିନ ଆଣି ଖାଉଛି। ମେଡ଼ିସିନ ସରିଗଲା, ମୁଁ ଆଉ ଖାଇପାରୁନି, ମେଡ଼ିସିନ ପାଉନି। ପଇସା ତ ନାହିଁ ଘରେ, ମୁଁ ଆଣିକି ଖାଇମି କେଉଁଠୁ? ଛୁଆଙ୍କୁ ଅନେଇମି ନା ମେଡ଼ିସିନ ଆଣିକି ଖାଇମି ନା ନିଜେ ଭଲ ହେମି?
ମାଳତୀ ବାରିକ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ବାସ କରନ୍ତି ତାଙ୍କର ପୁରା ପରିବାର। ମାଳତୀଙ୍କ ସ୍ୱାମୀ ଭାଗୀରଥୀ ଜଣେ ଦିନ ମଜୁରିଆ। ଭଗବାନଙ୍କ କୃପାରୁ ଅଭାବରେ ଥାଇ ବି ଯାହା ଯେମିତି ହେଉ ଚଳି ଯାଉଥିଲା ତାଙ୍କ ସଂସାର। ହେଲେ ଦିନେ ଜଣାପଡ଼ିଲା ସ୍ତ୍ରୀ ମାଳତୀଙ୍କୁ ଗ୍ରାସ କରିଛି କ୍ୟାନ୍ସର। ଏକଥା ଜଣାପଡ଼ିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ଚିନ୍ତାରେ ପଡ଼ିଗଲେ ଭାଗୀରଥୀ, କେମିତି କରିବେ ସ୍ତ୍ରୀର ଚିକିତ୍ସା? ପାଖରେ ଟଙ୍କାଟିଏ ନାହିଁ। ମାଳତୀଙ୍କ କ୍ୟାନ୍ସର ପ୍ରଥମ ସ୍ତରରେ ଥିବା ଡାକ୍ତର କହିଛନ୍ତି। ଏହି ଅବସ୍ଥାରେ ହିଁ ଚିକିତ୍ସା କଲେ ସୁଫଳ ମିଳିବ, ନଚେତ୍ ରୋଗ ବଢ଼ିଗଲେ ଯେତେ ଖର୍ଚ୍ଚ କଲେ ବି ଆଉ ଭଲ ହେବ ନାହିଁ। ତେଣୁ ପ୍ରଥମ ସ୍ତରରେ ଥିବା ରୋଗକୁ ଭଲ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି ମାଳତୀ ଓ ତାଙ୍କ ପରିବାର ଲୋକେ।
ଡାକ୍ତର ଏ କହୁଛନ୍ତି ଯେ କ୍ୟାନ୍ସର ଆରମ୍ଭ ହେଇଛି, ତାକୁ ଅପରେସନ୍ ଯେତେ ଶୀଘ୍ର ପାରୁଛ କରିଦିଅ। ଆଉ ମୁଁ ତ ପଇସା ପାଉନି ତ ଆଉ ମୁଁ ନେଇପାରୁନି, ଆଉ ମୁଁ କ'ଣ କରିବି? ଏ ଗାଁ ବାଲାକୁ ସାହାଯ୍ୟ କରିକି ମାଗିକି ନେବା ପାଇଁ ତାକୁ ଚେଷ୍ଟା କରୁଛି, ଆଉ କ'ଣ କରିବି?
ଗାଁ ଲୋକଙ୍କ ସାହାଯ୍ୟରେ 2-3 ମାସ ତଳେ କଟକ ବଡ଼ ମେଡିକାଲ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ତୁରନ୍ତ ଅପରେସନ କଲେ ଜୀବନ ରକ୍ଷା ହୋଇପାରିବ ବୋଲି ଡାକ୍ତର କହିଛନ୍ତି। ହେଲେ ପାଖରେ ଟଙ୍କାଟିଏ ନାହିଁ।
ତାଙ୍କର ଯେଉଁ ଇଏ ହେଇଥିଲା, ବେକ ପାଖରେ ଗୋଟେ ଘା ହେଇଥିଲା, ମୁଁ ତାଙ୍କୁ ଦେଇଯାଇଥିଲି ENT, Cuttack medical ENT ଡିପାର୍ଟର ଦେଖେଇଥିଲି ତାଙ୍କୁ। ଅଙ୍କିତା ସାହୁ ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ଦେଖିକି ସେ କହିଲେ ଯେ ବିନା ଅପରେସନରେ ଭଲ ହେବନି।
ସାର୍ ଦେଖନ୍ତୁ, ସେ ତାଙ୍କର ତ ପରିସ୍ଥିତି ବହୁତ ଖରାପ। ଏମିତି ଜମିବାଡ଼ି ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରି ରହିଛନ୍ତି। ତାପରେ ବିସ୍ଥାପିତ ହେଲା ପରେ ତାଙ୍କୁ ସରକାର ସାହାଯ୍ୟ କିଛି ମିଳିନି। ତା ସ୍ତ୍ରୀକି କ୍ୟାନ୍ସର ହେଲେ କ'ଣ ଗୋଟେ ପଇସା ନାହିଁ ଯେ ଚାରଣ ପଇସା ଦେଇ ସେ ଟ୍ରିଟମେଣ୍ଟ କରିବେ। ତାକୁ ଗାଁ ଲୋକ କିଛି ଚାନ୍ଦା କରିକି ନେଇଥିଲେ କଟକ ମେଡ଼ିକାଲକୁ। ସେଠି ସେ କ୍ୟାନ୍ସର କରିଛି। ଏ ତ ମୂର୍ଖ ଲୋକ କି ଜାଣନ୍ତିନି, ଚୁପଚାପ ଘରେ ବସିଛନ୍ତି। 3-4 ମାସ ହେଇଗଲାଣି।
ତାର ଅବସ୍ଥା ଖରାପ ହେଇଗଲାଣି। ଆଉ ଏଇ ସମୟରେ କ'ଣ କରିବ? ଟ୍ରିଟମେଣ୍ଟ ଆବଶ୍ୟକ। ସାର୍ ଦେଖନ୍ତୁ, ସରକାରୀ ସାହାଯ୍ୟକୁ ମିଳୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ମିଳୁ। ତାପରେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ କେମିତି ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଯେମିତିକି ପରିବାର ଚଳିଯିବ ଆଉ ଏଇ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ରହିପାରିବ।
ଅପରେସନ୍ କରିବା ପାଇଁ ୟା ପାଖରେ ତ ପଇସା ନାହିଁ, କରିବ କ'ଣ? ଗରିବ ଲୋକ, ଆଉ ସେଥିପାଇଁ ଆଉ ସେ ନିରୁପାୟ ଘରେ ବସିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିକି ଯଦି ତାକୁ ଇଏ କରିପାରିବେ, ଏତିକି ଦେଇ ଇଏ କରିପାରିବେ, ତାହେଲେ ସେ ଉପକୃତ ହେବ। ଆଉ
ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଦୟାକରିକି ସେମାନଙ୍କର କିଛି କିଛି ପଇସା ଆକାଉଣ୍ଟକୁ ଦେଲେ ବିଚରା ବଞ୍ଚିଯିବ।
ମାଳତୀଙ୍କ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଏବେ ଯାହା ପରର ହାତଟେକା ଉପରେ ନିର୍ଭର କରୁଛି ମାଳତୀଙ୍କ ଚିକିତ୍ସା। ସବୁଆଡୁ ନିରାଶ ହୋଇଥିବା ଏହି ପରିବାରର ଦୁଃଖରେ ଏବେ କିନ୍ତୁ ସାମିଲ ହୋଇଛି କଳିଙ୍ଗ ବନ୍ଧୁର ଟିମ୍। ମାଳତୀଙ୍କୁ କେମିତି ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ପ୍ରୟାସ।
ସ୍ତ୍ରୀ, ଦୁଇ ଝିଅ ଓ ଦୁଇ ପୁଅଙ୍କୁ ନେଇ ଭାଗୀରଥୀଙ୍କ ପରିବାର। ଦିନ ମଜୁରିଆ ଭାଗୀରଥୀ ଯାହା ଆଣନ୍ତି, ସେଥିରେ ଦି ଓଳି ଚୁଲି ଜଳିବା ସମ୍ଭବ ହେଉନି। ଯାହା ସଞ୍ଚୟ କରିଥିଲେ ମାଳତୀଙ୍କ ଚିକିତ୍ସାରେ ସବୁ ସରିଗଲାଣି। ଆଖିକୁ ମଧ୍ୟ କମ୍ ଦିଶୁଛି, ତେଣୁ ସବୁଦିନ କାମକୁ ଯାଇପାରୁନାହାନ୍ତି ଭାଗୀରଥୀ। ଘରେ ମଧ୍ୟ ବାହ୍ୟ ଯୋଗ୍ୟ ହୋଇଗଲେଣି ଦୁଇ ଝିଅ। ମୁଣ୍ଡରେ ଏତେ ସବୁ ଦାୟିତ୍ୱ ଥିବାବେଳେ ମାଳତୀଙ୍କ ଚିକିତ୍ସା ତାଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସ୍ତ୍ରୀର ବଞ୍ଚିବା ଆଶା ରହିଛି, କେବଳ ଦରକାର କିଛିଟା ସହାୟତା। ଏଥିପାଇଁ କାକୁତି ମିନତି ହେଉଛନ୍ତି ଭାଗୀରଥୀ।
ମୁଁ ଅଭାବୀ ଲୋକ, କେଉଁଠୁ ମେଡ଼ିସିନ ଖାଇପାରୁନି, ଖାଇମି ପଇସା ପାଇମି କେଉଁଠୁ? ଏ ଛୁଆ ଚାରିଟା ଛୁଆ, ଦୁଇଟା ବଡ଼ ବଡ଼ ଝିଅ, ବାହା କରିପାରୁନି କି ତାଙ୍କୁ ଖାଇତେ ଦେଇପାରୁନି, ପାଠଶାଠ ପଢ଼େଇ ପାରୁନି। ଆଉ ମୁଁ ମେଡ଼ିସିନ ଆଣି ଖାଇକି ଭଲ ହେମି କେମିତି? ଛୋଟ ପୁଅ ଦୁଇଟା, ଆଉ ମୁଁ ଏରକମ ଅବସ୍ଥା ତ ରହିଛି।
ଏ ଦୁଃଖୀ ପରିବାରର ସମସ୍ୟା ଜାଣିବା ପରେ ଆମେ ଭାଗୀରଥୀ ଓ ମାଳତୀଙ୍କୁ ସାଙ୍ଗରେ ନେଇ ଭେଟିଥିଲୁ ଭଦ୍ରକ ଉପଜିଲ୍ଲାପାଳ ଓ ଚାନ୍ଦବାଲି ବିଧାୟକଙ୍କୁ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଯାଇ ଲିଖିତ ଭାବେ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ ବ୍ୟବସ୍ଥା କରାଇବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହାସହ ଯାହା ସରକାରୀ ସୁବିଧା ହୋଇପାରିବ ନିଶ୍ଚୟ ଯୋଗାଇ ଦେବେ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ମଧ୍ୟ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯାହା ତାଙ୍କୁ ଅନୁଭବ କରିଛି, ତାଙ୍କ ନିଜ ଅବହେଳା ଏବଂ ତାଙ୍କର ପଇସା ପତ୍ରର ଅଭାବ ଥିବା ପାଇଁ ବହୁ ଡେରି ହେଇଯାଇଛି। ତେଣୁ କଥାଟା କ୍ୟାନ୍ସର ଆଡ଼କୁ ଗତି କରିଛି। ତେଣୁ ଏକୁ ତୁରନ୍ତ ତାଙ୍କ ଅପରେସନ୍ କରିବାର ଆବଶ୍ୟକତା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି ଏବଂ ରାଜ୍ୟ ଚିକିତ୍ସା ପାଣ୍ଠି ଉଭୟରୁ ତାଙ୍କ ପାଇଁ ଫଣ୍ଡସର ବ୍ୟବସ୍ଥା କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ତାର ଟ୍ରିଟମେଣ୍ଟ ପାଇଁ ଆମେ ଯାହା ଖର୍ଚ୍ଚ ହେବ ସେଗୁଡ଼ା ସରକାର ବହନ କରୁଛନ୍ତି। ତେଣୁକରି ଆମେ ସୋମବାର ଦିନ କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି ଭଦ୍ରକରେ, ସେଦିନ ଗଲେ ତାର କାଗଜପତ୍ର ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କାଗଜପତ୍ର BPL card ନେଇକି ଗଲେ ଆମେ ସେଦିନ ବ୍ୟବସ୍ଥା କରୁଛୁ।
ସବୁ ଜାଣିବା ପରେ ସଙ୍ଗେ ସଙ୍ଗେ ସହାୟତା ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ଆଉ ଅଧିକ ସହାୟତା ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଇନିସିଆଲି 10,000 ଟଙ୍କା ଦେଉଛୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ଯିବା ପାଇଁ। ସେଠି ସରକାରଙ୍କ ତରଫରୁ, ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ତରଫରୁ ମାଗଣା ଚିକିତ୍ସା ହେବାର ବ୍ୟବସ୍ଥା ମଧ୍ୟ ଅଛି। ତା ବାଦେ ଯଦି କିଛି ଅଧିକ ସାହାଯ୍ୟ ଦରକାର ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ମଧ୍ୟ ଆମେ ସାହାଯ୍ୟ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯାହାଙ୍କ ସାହାଯ୍ୟରେ ବଞ୍ଚି ଯାଉଛି ଅନେକ ଲୋକଙ୍କ ଜୀବନ। କର୍କଟ ଭଳି ରୋଗ ଆରମ୍ଭରୁ ହିଁ ଚିକିତ୍ସା ହୋଇପାରିଲେ ରୋଗୀ ସୁସ୍ଥ ହେବାର ଆଶା ରହିଥାଏ। ତେଣୁ ମାଳତୀଙ୍କ ରୋଗ ଆହୁରି ବଢ଼ିବା ଆଗରୁ ତାଙ୍କର ଚିକିତ୍ସା ହେବା ଆବଶ୍ୟକ। ଏଥିପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ କଲେ ହୁଏତ ମାଳତୀ ସୁସ୍ଥ ହୋଇପାରନ୍ତେ। ମାଳତୀଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ମାଳତୀ ବାରିକ, ଗାଁ ଛତ୍ରପଦା, ପୋଷ୍ଟ ନରେନ୍ଦ୍ରପୁର, ଥାନା ତିହିଡ଼ି, ବ୍ଲକ ତିହିଡ଼ି, ଜିଲ୍ଲା ଭଦ୍ରକ, ପିନ୍ 756129 କିମ୍ବା UCO bank account number 115701008726 8, IFSC code UCBA0001157। Mobile number ହେଲା 7894720875। କଳିଙ୍ଗ ବନ୍ଧୁରେ ସମୟ ହୋଇଛି ଏକ ଛୋଟ ବିରତିର। ବିଗତ ଦିନମାନଙ୍କରେ ଶିଶୁଙ୍କ ଅପପୁଷ୍ଟି ସମସ୍ୟା ଆମ ରାଜ୍ୟରେ ଚର୍ଚ୍ଚାର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ନଗଡ଼ା ଭଳି ସ୍ଥାନରେ ଶିଶୁ ଅପପୁଷ୍ଟିର ଶିକାର ହୋଇ ପ୍ରାଣ ହରାଇବା କଥା ସାମ୍ନାକୁ ଆସିଥିଲା। ସ୍ଥିତି ବଦଳାଇବା ଦିଗରେ ସରକାର ପ୍ରୟାସ କରୁଛନ୍ତି, କିନ୍ତୁ ଅପପୁଷ୍ଟିର ଅଭିଯୋଗ ଆସିବା ବନ୍ଦ ହୋଇନାହିଁ। ନଗଡ଼ାର କାହାଣୀ ମନରୁ ନ ଲିଭୁଣୁ ମାଲକାନଗିରି ପୌର ପରିଷଦର 1 ନମ୍ବର ୱାର୍ଡରେ ରହୁଥିବା ରାଜେଶର ଦୁର୍ଦ୍ଦଶା ସାମ୍ନାକୁ ଆସିଛି।
ଛାଡ଼ିଦେ, ତୁଇ ଛାଡ଼ିଦେ।
ଅପପୁଷ୍ଟିର ଶିକାର ହୋଇଛି ରାଜେଶ। ଶରୀର ତାର ଅସ୍ଥି କଙ୍କାଳ ସାର। ଏହି କଙ୍କାଳ ମଧ୍ୟରୁ ଜୁଳୁ ଜୁଳୁ କରି ଚାହିଁ ରହିଛନ୍ତି ଦୁଇଟି ଆଖି, ଯେଉଁ ଆଖିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଶରୀରର ବେଦନା। ରାଜେଶର ହାତ ଗୋଡ଼ ସବୁ ସରୁ ହୋଇଯାଇଛି। ଶରୀର ଏତେ ଦୁର୍ବଳ ଯେ ନା ସେ ଖାଇପାରୁଛି ନା ଶୋଇପାରୁଛି। ହାଡ଼ ଉପରେ କେବଳ ଚମଡ଼ା ପଡ଼ି ରହିଛି। ଏବେ ତା ବୟସ 10 ବର୍ଷ, କିନ୍ତୁ ଶରୀରର ଓଜନ 10 କିଲୋରୁ ବି କମ୍ ରହିଛି। ଅପପୁଷ୍ଟି ଯୋଗୁଁ ଶରୀର ଯେଉଁ ଅନୁସାରେ ବଢ଼ିବା କଥା ବଢ଼ୁନାହିଁ ତାର। କଅଁଳ ବୟସରେ ଅକାଳ ବାର୍ଦ୍ଧକ୍ୟ ମାଡ଼ି ବସିବା ଭଳି ଲାଗୁଛି।
ଅସୁବିଧାରେ ପଡ଼ିଗଲି, ମୋର ଗୋର ଅଛି କି ନା ଖାଇଟା ନାହିଁ ମୋର ଗୋରେ। ମକେ କରିଦେବା ଲୋକ ଦାରୁ ନାହିଁ, ପତର ନାହିଁ, କାଠ ନାହିଁ। ଏଡ଼େ ବର୍ଷିତକେ ଆପା ନାତି ଆମେ ଗୋଟକିଟାରେ ମୁଣ୍ଡାଇ କରି ଶୋଇ ରହିବୁ। ସକାଳ ପାଲ କୁକୁଡ଼ା ନ ଡାକଲେ ଇତି ଦିଟା ଥିରି ମିଟକା ଆଣିବି ତାକୁ ଦେଇ ଲଗାଇ ଛକାଇ। ଏ ପିଲା ରାତି ଯାକ ମରିଯାଇଛି ବୋଲ। ଦାରୁ ନାହିଁ, ପତର ନାହିଁ, ଡାବୁର ତ ଗେନବି ଦାରୁ ପତର। ଦାରୁ ବରା 100 ଟଙ୍କା, ଖୟାନି ମନେ ବାଟେ ଏଠିକେ 20 ଟଙ୍କା, ସେଟା ଚଳିବି ମୁଇଁ।
ମାଲକାନଗିରି ପୌର ପରିଷଦର 1 ନମ୍ବର ୱାର୍ଡରେ ନିଜ ଆଈ ସହ ରୁହେ ରାଜେଶ। ପିଲାଟି ଦିନୁ ବାପା ମା ଛେଉଣ୍ଡ ସେ। ଅଜଣା ରୋଗରେ ପଡ଼ି ମା ତାର ଚାଲିଯାଇଛି ଆରପାରିକୁ। ବାପା ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ଏବେ ରାଜେଶର ଉଭୟ ମା ଓ ବାପା କହିଲେ କେବଳ ତାର ଆଈ। ସରକାରୀ ସହାୟତା କହିଲେ ଆଈ କୁସୁମାଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ଏବଂ ମାସିକ 5 କିଲୋଗ୍ରାମ PDS ଚାଉଳ। ଏହାକୁ ନେଇ ଉଭୟ ଆଈ ନାତି ଚଳୁଛନ୍ତି। ଆର୍ଥିକ ଅନଟନ କାରଣରୁ ରୋଗାକ୍ରାନ୍ତ ରାଜେଶର ଚିକିତ୍ସା କରିପାରୁନାହାନ୍ତି ତାର ଆଈ। ଅନ୍ୟ ଶିଶୁମାନଙ୍କ ପରି ପାଠ ପଢ଼ିବାକୁ, ଖେଳିବାକୁ ମନ ଅଛି, କିନ୍ତୁ ଶରୀର ସାଥ ଦେଉନି। ଘରେ ପଡ଼ି ରହିବାକୁ ବାଧ୍ୟ କରୁଛି। ରାଜେଶର ଉତ୍ତମ ଚିକିତ୍ସା ସହିତ ସରକାରୀ ସହାୟତା ମିଳିଲେ ପିଲାଟି ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ବାପା ନାହିଁ, ପୁଅର ପୁଅ ବେମାର ହେଇଗଲା, ବର୍ଷେ ଉପରେ ହେଇଗଲାନି। ତାକୁ ଅସୁବିଧା ଯେ ତାର ଆଈ ମା ପାଖରେ ଅଛି, ପଇସା ପତ୍ର ଅସୁବିଧା, ମେଡ଼ିକାଲ ନେବାକୁ 5 କେଜି ଚାଉଳ ତାଙ୍କୁ ମିଳିଲାନି, ତୋରଟା ନାହିଁ, କାଟିଦେଲେ ଆଧାର କାର୍ଡ଼ ନାହିଁ ବୋଲିକରି। ବେମାରରେ ପଡ଼ିଲା, 5 କେଜି ଚାଉଳ କେମିତି କରି ଖାଇବ ମାସ ସାରା? 300 ଟଙ୍କା, 300 ଟଙ୍କା କେମିତି କରି ଚଳବ?
ଏ ଯେଉଁ ପିଲାଟି ଆମର ଅଜଣା ରୋଗ ହେଇଛି ବୋଲି କହୁଛନ୍ତି, ଜାଣିନଥିଲେ, ତାପରେ ତ ଟ୍ରିଟମେଣ୍ଟ ହେବାକୁ ଗଲା, କ'ଣ ସୁବିଧା ପାଇଲା ନାହିଁ। ଆଉ ଏବେ ସରକାରଙ୍କ ତରଫରୁ ତାକୁ ଟିକେ ଟ୍ରିଟମେଣ୍ଟ କରାଗଲେ ଭଲ ହୁଅନ୍ତା। ବାପା ମା ତାର 2 ଜଣ ଯାକ କିଏ ନାହାନ୍ତି, ସମସ୍ତେ ମୃତ। ବୁଢ଼ୀ ମା ପାଖରେ ରହୁଛି। ତା ବୁଢ଼ୀ ମା ଟଙ୍କା 300 ସରକାରଙ୍କ ତରଫରୁ ପାଏ, ଆଉ ଚାଉଳ କେତେ ଖଣ୍ଡେ ପାଉଛି, ସେଇଥିରେ ଚଳୁଛନ୍ତି। ତେଣୁ ଟିକେ ସରକାରଙ୍କ ଅନୁରୋଧ କରୁଛି, ପିଲାକୁ ଟିକେ ଟ୍ରିଟମେଣ୍ଟ କଲେ ସେ ଆମ ଗାଁକୁ ଫେରିବ।
ଆପଣମାନେ ଯାଇକି ଦେଖିଲେ, ଆଉ ଯେଉଁ ଅବହେଳାରେ ଅଛି ସେ, ଆମେ ଯାଇକରି ଥରେ ଯାଇକି ଦେଖିଲୁ, ଦୁଇଥର ଯାଇକି ଦେଖିଲୁଣି, ବାରମ୍ବାର ଯାଇକି ଦେଖିଲୁଣି, ହେଲେ ବି ତାର ପରିସ୍ଥିତି ବହୁତ ଖରାପ ଅବସ୍ଥାରେ। କେଉଁ ପ୍ରକାର ରୋଗ ହେଇଛି ଆମେ ଜାଣିପାରୁନୁ। ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି, ଯଦି ଟିକେ ବି ମାନବ ଶକ୍ତି ଅଛି ତାହେଲେ ଦୟାକରି ସେ ପିଲାର ଯେମିତିକି ଭଲ ଭାବରେ ହେବ, ଏଇଟା ମୋ ତରଫ, ଏଇଟା ମୋ ତରଫରୁ ମୁଁ ଭଗବାନଙ୍କ ପାଖରୁ ପ୍ରାର୍ଥନା କରୁଛି।
ରାଜେଶ ବିଷୟରେ ଖବର ପାଇ ଆମ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ତାଙ୍କ ଘରେ। ଆମେ ପହଞ୍ଚିଥିବା ଖବର ପାଇ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଥିଲା। ପରେ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ରାଜେଶକୁ ମେଡିକାଲ ନିଆଯାଇଛି। ସେଠାରେ ଆରମ୍ଭ ହୋଇଛି ତାର ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜେଶର ସମସ୍ତ ଚିକିତ୍ସା ଏବଂ ଖାଇବା ପିଇବା ମାଗଣାରେ ଯୋଗାଇ ଦିଆଯାଉଛି। ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଛି ସେ ଟିବିରେ ଆକ୍ରାନ୍ତ ହୋଇଛି। ଖୁବ୍ ଶୀଘ୍ର ରାଜେଶର ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଡାକ୍ତର।
ଟ୍ରିଟମେଣ୍ଟ ଭଲ ଚାଲିଛି, ସବୁ ଷ୍ଟାଫ୍ ମିଶିକି ଟ୍ରିଟମେଣ୍ଟ କରୁଛୁ। ଦିନ ରାତି ୟାର ଟ୍ରିଟମେଣ୍ଟ କରାହେଉଛି, ପେସେଣ୍ଟ ବି ଇମ୍ପ୍ରୁଭ୍ ହେଉଛି। ହାତ ଗୋଡ଼ ସରୁ ହେଇଯାଇଛି, ପେସେଣ୍ଟଟା ମାନେ ଟିକେ ସିକ୍ ଅଛି। ଆଉ
3 ଦିନ ତଳେ ରାଜେଶ ନାରାୟଣ, 13 ବର୍ଷ, ପ୍ରଧାନୀଗୁଡ଼ା ମାଲକାନଗିରି ବ୍ଲକର ଗୋଟେ ପୁଅ ପିଲା ଆଡ଼ମିସନ୍ ହେଇଛି। ତାର ଏଠି ଆମେ ଯେତେବେଳେ ତାର ଇନଭେଷ୍ଟିଗେସନ୍ କଲୁ, ସେଥିରେ ଜଣାପଡ଼ିଲା ଯେ ତାର ଟ୍ୟୁବରକ୍ଲୋସିସ୍ ଅଛି, ଟିବି ଅଛି, ଯକ୍ଷ୍ମା ଅଛି। ଏକ୍ସରେ ପଜିଟିଭ୍ ବାହାରିଲା ତାର।
ତାର ଇନଭେଷ୍ଟିଗେସନ୍ ESR ମଧ୍ୟ ବାହାରିଲା, ହାଇ ବାହାରିଲା। ତାଙ୍କର ବାପା ମା ମଧ୍ୟ ମରିଯାଇଛନ୍ତି ଟ୍ୟୁବରକ୍ଲୋସିସ୍ରେ। କଣ୍ଟାକ୍ଟ ହିଷ୍ଟ୍ରି ମଧ୍ୟ ବାହାରିଲା। ତାକୁ ଟ୍ରିଟମେଣ୍ଟ ଦିଆଯାଇଛି ଏବଂ ସେଇ ଲାଇଟ୍ରେ ସେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଅନେକ ଖରାପ ଥିଲା, ଏବେ ସେ ତାର ଇମ୍ପ୍ରୁଭ୍ କରୁଛି। ପ୍ରଶାସନ ତରଫରୁ, ଆମର ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ତାକୁ ସବୁ ଚିକିତ୍ସା ଫ୍ରି କରିଛୁ ଆଉ ଯାହା ବି ଆଗକୁ ଚିକିତ୍ସା କରାଯିବ ସବୁ ଫ୍ରି କରାଯିବ। ତାକୁ ସମ୍ପୂର୍ଣ୍ଣ ଭଲ କରି ଘରକୁ ଛଡ଼ାଯିବ ଆଉ ଯାହା କିଛି ସହାୟତା ଦରକାର ଆମେ ତାକୁ ଏଠି ଯୋଗାଇ ଦେବୁ। ଚିକିତ୍ସା ଖର୍ଚ୍ଚ, ଚିକିତ୍ସା ମେଡ଼ିସିନ ସବୁ ବି ସବୁ ଫ୍ରି ଦିଆଯିବ।
ଏ ଟିଭି ଲଗାଇ ଖାଇକି ନ୍ୟୁଜ୍ ଦେଲା ଗେନେ ଏ ନ୍ୟୁଜ୍ ବାଲା ବାବୁ ମନ ଯାଇକରି ମେଡ଼ିକାଲ ଆନିକରି ଯାଇନ କରି ଇଞ୍ଜେକ୍ସନ ପତ୍ର ଦେଇ ସିଲେନ କାଇଟା ଛଡ଼ାଇ କରି ଏ ବଲଟ ସବୁ ଛଡ଼ାଇ କରି ଏବେ ଟିକେ ଭଲରେ ଟିକେ ପୁଞ୍ଜେ ଭାତ ଖାଇଲାନି।
ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମାଗଣାରେ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଉଚ୍ଚମାନର ଛତୁଆ ଦିଆଯାଉଛି। ସପ୍ତାହକୁ ଦୁଇଥର ଅଣ୍ଡା ମଧ୍ୟ ଦିଆଯାଉଛି ଅଙ୍ଗନବାଡ଼ିରେ। ହେଲେ ପ୍ରଧାନୀଗୁଡ଼ାରେ ଆଜି ବି ସ୍ୱାସ୍ଥ୍ୟସେବା ଯେପରି ଅପହଞ୍ଚ ହୋଇ ରହିଛି, ଯାହା ଏ କଅଁଳ ପିଲା ରାଜେଶକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ମାଲକାନଗିରି ଜିଲ୍ଲାରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶ ଇଂରେଜଙ୍କ କବଳରୁ ତ 71 ବର୍ଷ ହେବ ମୁକୁଳି ସାରିଲାଣି, କିନ୍ତୁ ଅପପୁଷ୍ଟି ଓ କୁପୋଷଣ ଦାଉରୁ ଏବେ ବି ମୁକୁଳି ନାହାନ୍ତି ଦେଶର ଶିଶୁ, ଯାହା ସମସ୍ତଙ୍କ ପାଇଁ ଏକ ଲଜ୍ଜାର ବିଷୟ ହୋଇ ରହିଛି। ତେଣୁ ସରକାର, ପ୍ରଶାସନ, ସାମାଜିକ ସଂସ୍ଥା ଓ ଖୋଦ୍ ଜନସାଧାରଣ ଏ ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ରାଜେଶର ସ୍ୱାସ୍ଥ୍ୟରେ ଯଥାଶୀଘ୍ର ପରିବର୍ତ୍ତନ ଆସୁ ଆଉ ସେ ସୁସ୍ଥ ହୋଇ ଅନ୍ୟ ପିଲାମାନଙ୍କ ଭଳି ସାଧାରଣ ଜୀବନଯାପନ କରିପାରୁ। ଏଥିପାଇଁ କ'ଣ ଶିଶୁ ରାଜେଶକୁ ଦରକାର ଆପଣମାନଙ୍କ ସହାୟତା। ରାଜେଶକୁ ସାହାଯ୍ୟ କରିବାର ଠିକଣା ହେଲା ରାଜେଶ ନାରାୟଣ, ଲକ୍ଷ୍ମୀ ନାରାୟଣ, ଗାଁ ପ୍ରଧାନୀଗୁଡ଼ା, ପୋଷ୍ଟ ମାଲକାନଗିରି, ଥାନା ମାଲକାନଗିରି, ବ୍ଲକ ମାଲକାନଗିରି, ଜିଲ୍ଲା ମାଲକାନଗିରି, ପିନ୍ 764045 କିମ୍ବା State Bank of India, account number 34427876505, IFSC code SBIN0001325, mobile number 9438693655 କିମ୍ବା 9938267384। କଳିଙ୍ଗ ବନ୍ଧୁରେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। କି ରୋଗ ହୋଇଛି କେହି ଜାଣିପାରୁନାହାନ୍ତି କି କିଛି ବୁଝିପାରୁନାହାନ୍ତି। 20 ବର୍ଷ ହେଲା ଅଜଣା ରୋଗର ଯନ୍ତ୍ରଣା ସହି ଚାଲିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଡ଼େଇଗୁଣ୍ଡି ଗାଁର କାଳନ୍ଦୀ ସାହୁ। ରୋଗ ସହି ସହି ବୟସର ଅପରାହ୍ନରେ ପହଞ୍ଚିଲେଣି, ହେଲେ ଦିନେ କେହି ବଢ଼ାଇ ନାହାନ୍ତି ସହାୟତାର ହାତ। କାଳନ୍ଦୀ ଚାହୁଁଛନ୍ତି ରୋଗରୁ ଟିକେ ଉପଶମ, ତେଣୁ ନିଜ କଷ୍ଟ ନେଇ ସରକାରୀ ବାବୁମାନଙ୍କ ପାଖକୁ ଯାଇଛନ୍ତି, ହେଲେ କେହି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି।
ନା ହେଉଛି କାଳନ୍ଦୀ, ଘର ଅଢ଼େଇଗୁଣ୍ଡି।
କ'ଣ ହେଇଛି ତମର?
ମୋର ସ୍ନାୟୁ ଦୁର୍ବଳ ଆଉ ପାରାଲିସିସ୍, ଆଉ ମୁଁ ବହୁତ ଗଲିଣି ନରସିଂହପୁର ବିଡ଼ିଓ ପାଖକୁ, ମୋ କଥା କେହି ବୁଝୁନାହାନ୍ତି।
ଏ ହେଉଛନ୍ତି କାଳନ୍ଦୀ ସାହୁ। ବୟସ 55 ବର୍ଷ, ଅଜଣା ରୋଗରେ ପୀଡ଼ିତ। ଦୀର୍ଘ 20 ବର୍ଷ ହେଲାଣି ସେ ଏପରି ରୋଗରେ ପଡ଼ି ରହିଛନ୍ତି। ନା ଠିକ୍ ଭାବେ ଚାଲିପାରୁଛନ୍ତି ନା କଥା କହିପାରୁଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଡ଼େଇଗୁଣ୍ଡି ପଞ୍ଚାୟତର ଅଡ଼େଇଗୁଣ୍ଡି ଗାଁରେ ରୁହନ୍ତି କାଳନ୍ଦୀଙ୍କ ପରିବାର। ଘରେ ଅଛନ୍ତି ସ୍ତ୍ରୀ ଫୁଲ ସାହୁ ଆଉ ଗୋଟିଏ ପୁଅ। କାଳନ୍ଦୀ ନିଜ ଅବସ୍ଥା ନେଇ 10 ବର୍ଷ ହେଲା ପଞ୍ଚାୟତ ଅଫିସଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ହେଲେ ସବୁଠି ମିଳୁଛି ଖାଲି ଫମ୍ପା ପ୍ରତିଶ୍ରୁତି। ରୋଗର ଚିକିତ୍ସା ପାଇଁ ପାଖରେ ନାହିଁ ଆବଶ୍ୟକୀୟ ଟଙ୍କା। ଏହାଛଡ଼ା କାଳନ୍ଦୀଙ୍କ ସାହା ଭରସା ବୋଲି କହିବାକୁ ଥିବା ଗୋଟିଏ ପୁଅର ମାନସିକ ଅବସ୍ଥା ମଧ୍ୟ ଠିକ୍ ନୁହେଁ।
ମୁଁ ଗରିବ ଲୋକ, ଆଉ ନେଲିଣି ବହୁତ ଥର କଟକ, ପ୍ରାୟ ବର୍ଷକୁ 2-3 ଥର ନେଉଛି, ଆଉ ମୂଲ ଲାଗିକି ମୁଁ ଚଳୁଛି, ଆଉ ତୋର ତାର ବାସନ ମାଜିକି ଚଳୁଛି। କେଉଁଠୁ କେତେ ପଇସା ପତ୍ର ମୁଁ ଆଣିବି ଯେ କେତେ ଟଙ୍କା ଖର୍ଚ୍ଚ କରିବି? ଘର ଟିକେ ବି ମୋର ନାହିଁ ମୁଣ୍ଡ ଗେଞ୍ଜିବାକୁ, ତୋତା ପିଣ୍ଡାରେ ମୁଁ ଶୋଉଛି। ଆଉ ମୋତେ ବି ଇନ୍ଦିରାବାସ ଟିକେ ଦେଉନାହାନ୍ତି, ଗରିବଙ୍କ ଲୋକଙ୍କ କଥା କେହି ଶୁଣୁନାହାନ୍ତି। କ'ଣ ମୁଁ ଆଉ କରିବି?
ଘରର ଏପରି ଅବସ୍ଥା ନେଇ ଶେଷରେ କାଳନ୍ଦୀଙ୍କ ସ୍ତ୍ରୀ ଫୁଲ ଘରର ଖର୍ଚ୍ଚ ମୁଣ୍ଡାଇବାକୁ ବାହାରକୁ ଗୋଡ଼ କାଢ଼ିଛନ୍ତି। ପର ଘରେ କାମ କରି ଯାହା ଦୁଇ ପଇସା ପାଉଛନ୍ତି, ସେଥିରେ ଘର ଚଳାଇବା ସହିତ ସ୍ୱାମୀଙ୍କ ଔଷଧ ଖର୍ଚ୍ଚରେ ସରିଯାଉଛି। ପେଟ ପୂରା ଗଣ୍ଡେ ଖାଇବାକୁ ମିଳୁନଥିବା ବେଳେ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରି ଥକିଗଲେଣି। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା ସବୁକିଛି ସାତ ସପନ ହୋଇଛି ଯେପରି କାଳନ୍ଦୀଙ୍କ ପାଇଁ। ସରକାରୀ ସହାୟତା କହିଲେ ମିଳୁଛି କେବଳ ଚାଉଳ ଗଣ୍ଡେ। ତଥାପି ସେ ଆଶା ବାନ୍ଧି ବସିଛନ୍ତି ଘର ଓ ଚିକିତ୍ସା ସହାୟତା ଟିକକ ପାଇଁ।
ମୋତେ ସରକାରୀ ସାହାଯ୍ୟ କିଛି ମିଳିନି। ଆଜି 16 ବର୍ଷ ହେଲା କହୁଛନ୍ତି ଆଜି ଦେବି କାଲି ଦେବି, 16 ବର୍ଷ ହେଲା ଆଜି ଗତ ହେଲାଣି।
ତମେ ଏନେ କାହାକୁ କାହାକୁ କହିଥିଲ? ବିଡିଓଙ୍କୁ କହିଥିଲ କି?
ବିଡ଼ିଓ କହିଥିଲେ।
ଆଉ
ତହସିଲଦାର ଆସିଥିଲେ, ସେଠୁ RI ଆସିଥିଲେ, ଘର ଦେଖିକି ଯାଇଥିଲେ।
ମୁଁ ଅନୁରୋଧ କରିକି କହୁଛି, ସରକାରୀ ତରଫରୁ ଯାହା ବି ଆମକୁ ଟିକେ ସହଯୋଗ ମିଳନ୍ତା, ମୁଁ ବି ଉପକରଣ ହୁଅନ୍ତି। ଆଉ କ'ଣ ମୁଁ ଅଧିକା ବି କହିବି?
କାଳନ୍ଦୀ ସାହୁଙ୍କ ଅବସ୍ଥା ଅତି ଶୋଚନୀୟ। ବିଭିନ୍ନ କେଉଁ ଭଳିଆ ଗୋଟେ ରୋଗ ହେଉଛି ସେ ତାକୁ କେହି ଚିହ୍ନି ପାରୁନାହାନ୍ତି, ଆଉ କୌଣସି ସରକାରୀ ସାହାଯ୍ୟପାତି ଇତ୍ୟାଦି ମିଳୁନାହିଁ। ଭାରି ଦୁଃଖରେ ସେ ଚଳୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଅନ୍ୟର ମୂଲ ଲାଗି ଔଷଧ ପାଇଁ ବି ତାଙ୍କର ନିଅଣ୍ଟ, ଖାଇବା ପିଇବା ଉପବାସ ଭୋକ ଉପରେ ରହି ଏଭଳିଆ ଚଳୁଛନ୍ତି। ଆଉ କ'ଣ, ଗଙ୍ଗା ଯମୁନା ଜଗା ବଳିଆ ଏମାନେ ମଧ୍ୟ ସରକାରଙ୍କ ସାହାଯ୍ୟରେ ସେମାନେ ଭଲ ହେଇପାରୁଛନ୍ତି, କିନ୍ତୁ ୟାଙ୍କୁ ଯଦି କିଛିଟା ସେମିତି ଆପଣଙ୍କ ମାଧ୍ୟମରେ ହେଉ ବା କୌଣସି ସୂତ୍ରରୁ ସରକାର ଏ ବିଷୟରେ ଟିକେ ଜାଣନ୍ତେ ଏବଂ ନଜର ଦିଅନ୍ତେ, ଲୋକଟି ଭବିଷ୍ୟତରେ ଭଲରେ ତା ପରିବାର ଧରି ଚଳିପାରନ୍ତା।
ଆମ ପ୍ରତିନିଧି କାଳନ୍ଦୀଙ୍କ ସମସ୍ୟା ନେଇ ସରପଞ୍ଚ ଓ ବିଡିଓଙ୍କ ସହିତ ଯୋଗାଯୋଗ କରିଛନ୍ତି। ସରପଞ୍ଚ କହିଛନ୍ତି, ନିଜ ସାମର୍ଥ୍ୟ ଅନୁଯାୟୀ ଯାହା କରିବା କଥା ସେ କରିବେ। ଆଉ ବିଡିଓ ମଧ୍ୟ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ କାଳନ୍ଦୀଙ୍କ ପାଇଁ ଯାହା ହୋଇପାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାଳନ୍ଦୀ ସାହୁ ଆମେ ତାକୁ ଦେଖୁଛୁ, ସେ ନିହାତି ଅପାହିଜ ଲୋକ। ତାକୁ ବାତ ମାରିଲା ବେଳେ ଦେଖିଲେ ମାନେ ଆପଣଙ୍କ ହୃଦୟ ବି କମ୍ପିଯିବ। ରିଆଲିଟିରେ ବହୁତ ଗରିବ ଲୋକ। ACCC ରିପୋର୍ଟରେ ତାର ଭୁଲ ନମ୍ବର ଥିବା ଯୋଗୁଁ ତାକୁ କୁଡ଼ିଆ ଖଣ୍ଡେ ମିଳିପାରୁନାହିଁ। ବିଡ଼ିଓ ମହାଶୟ ଆସିଥିଲେ ଏଠିକି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ପ୍ରାକ୍ଟିକାଲି ବି ଦେଖିଛନ୍ତି, ଯେମିତି ସୁବିଧା ହେବ ସେ ତାଙ୍କ ପାଇଁ ସୁବିଧା କରାଇଦେବେ।
ମୁଁ ଦେଖିଛି ତାଙ୍କର ଅବସ୍ଥା, ମୁଁ ବି ଦୃଷ୍ଟିକି ନେବି, ମୋର ଉପରିସ୍ଥ ଅଧିକାରୀ ମାନେ କଲେକ୍ଟର PD ସାର୍ଙ୍କ ନଜରକୁ ନେବି ଏବଂ ଆମେ ଚେଷ୍ଟା କରିବୁ କେମିତି ତାକୁ ଜଷ୍ଟିସ୍ ଦେଇହେବ ସେ ଲୋକଙ୍କୁ। ମୋ ଲେବୁଲରେ ମୁଁ ଚେଷ୍ଟା କରିବି।
କଟକ ଜିଲ୍ଲା ନରସିଂହପୁର ଅଡ଼େଇଗୁଣ୍ଡି ଗାଁରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଳନ୍ଦୀକୁ ସାହାଯ୍ୟ କରିବାର ଠିକଣା ହେଲା କାଳନ୍ଦୀ ସାହୁ, ଗାଁ ଅଡ଼େଇଗୁଣ୍ଡି, ପୋଷ୍ଟ ଅଡ଼େଇଗୁଣ୍ଡି, ଥାନା କାନପୁର, ବ୍ଲକ ନରସିଂହପୁର, ଜିଲ୍ଲା କଟକ, ପିନ୍ 754037 କିମ୍ବା Allahabad bank, account number 5016664466 0, IFSC code ALLA0211458, mobile number 9090805794। ଦର୍ଶକ ବନ୍ଧୁ, ନିଜ ଆଖପାଖରେ ଥିବା ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣମାନଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N2 187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଲା 7064455015। ଆମର ଇମେଲ୍ ID kalingabandhu@kalingatv.com। ଆଶା, ଆଶଙ୍କା, ସମ୍ଭାବନା ଓ ଦୁର୍ଦ୍ଦଶାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।